Hello friend, welcome back to my channel Charming Queen Sona. ତ ଆଜି ହେଲା କାକିମାଙ୍କ ଘରେ ଆମର ଲାଷ୍ଟ ଦିନ, ସେଥିପାଇଁ ମୁଁ ଉଠି ସକାଳୁ ଗାଧେଇ ପାଧେଇ ବସି ପଡ଼ିଲି ଆଉ ନେନା ତାର ପାଠ ପଢ଼ିବାକୁ ବସି ପଡ଼ିଲା। କାରଣ ଆଜି ତ ସବୁ ସରିଗଲା ନା, ଏବେଠାରୁ ସ୍କୁଲ ଟ୍ୟୁସନ୍ ଯିବ, ଆଉ ଯେଉଁ ପାଠ ଥିଲା ତାକୁ କରିନଥିଲା, ସେ ତାର ପାଠ କରୁଛି ଆଉ ମୁଁ ମୋର ବସିଛି। ଆଉ ସକାଳୁ ସକାଳୁ ମା ଆଣି ଚାହା ଦେଇ ପହଞ୍ଚେଇ ଦେଲେ, ଆମେ ସବୁ ଚାହା ପିଇଲୁ ଆଉ ମୁଁ ବି ଚାହା ପିଏ। ଆଉ ପଦାକୁ ଆସିଲା ବେଳକୁ କାକି ମା ବସି ରୁଟି ବେଲୁଛି ଆଉ ମା ବି ସିଆଡ଼େ ତରକାରୀ କରିସାରିଲେ ଆଉ ଜେଜେ ତାଙ୍କର ବସିଛନ୍ତି। ଆଉ ତାଙ୍କର ସକାଳୁ ସକାଳୁ ସବୁ ଆରମ୍ଭ କରିଦେଲେ। ଆମେ ଯେହେତୁ ଯିବୁ ଆଜି, ଖାଇ ପିଇ ଟିକେ ମଜାମସ୍ତି କରି ଯିବୁ। ଆଉ ନେନାର ମୋର ଟିକେ ମାଡ଼ଗୋଳ ହେଇଯାଉଛୁ। ଆଉ ଭାଇ ଭଉଣୀ ଭିତରେ କେତେ ମାଡ଼ଗୋଳ, ଆଉ ଆମେ ବି ଟିକେ ହେଉଛୁ ସେମିତି ମାଡ଼ଗୋଳ। ଆଉ ସେଠୁ ବସି ଖେଳି ଆଜି ତ ଗୋଟାଏ ଦିନ ଯିବୁ। ଆଉ ଏପଟେ ଅନେଇଲା ବେଳୁ ଆନି ହଲି ହଲିଆ ମୋ କତିକି ପଳେଇ ଯାଉଛି। କେତେ ଭଲ ପାଇବା ନା। ଆଉ ଆଜି ଆମେ ପଳେଇବୁ, ସିଏ ବି ପଳେଇବେ, ଆମେ ବି ପଳେଇବୁ। ଆମେ ସବୁ କୁଣିଆ ଆସିଥିଲୁ ତ ସିଏ ସେଥିପାଇଁ ପଳେଇ ଆଉଛି। ଆଉ ସକାଳେ ତା ସହିତ ଟିକେ ମଜାମସ୍ତି କରିସାରି ସାରୁ ପଳେଇ ଆସିଲା ବେଳୁ ଦେଖିଲା ବେଳୁ ରୁଟି ତରକାରୀ ହେଇସାରିଲାଣି ପୁରା। ଆଉ ମୁଁ ଆଉ ବୁବୁନୁ ନେନା ବସି ଖାଉଛୁ ଆଉ ମୁଁ ଟିକେ ରଙ୍ଗୀନ ହେଉଛି। ଆଉ ଭାବିବେନି ଏତେ ରୁଟି କ'ଣ ଆମେ ସବୁ ଖାଇଦେବୁ। ନା ମ, ଆମେ ଖାଇବୁନୁ, ସମସ୍ତେ ଏଇଠି ଖାଇବେ ଆଉ ଆମେ ଖାଉଛୁ, ସେମାନେ ବି ଏଇଠି ଖାଇବେ ସବୁ, ସେଥିପାଇଁ ଆମେ ବସି ଖାଉଛୁ। ଆମେ ଛୋଟ ପିଲା ତ, ଆଉ କ'ଣ ବଡ଼ ପିଲା ନା କ'ଣ ଅଇଁଠା କଲେ କେହି ଖାଇବେନି। ଆଉ ଆମେ ଖାଇଦେଲୁ। ଆଉ ଯେଉଁ ଗାଧୁଆବେଳେ ଆଉ ରୁଟି ରହିଥିଲା, ବୁବୁନୁ ତାକୁ ଖାଇଦେଲା। ତାପରେ ମୋ ବାପା ବିରିୟାନୀ ହେଇକା ନେଇ ପହଞ୍ଚିଗଲେ ଆଉ ତାକୁ କାକି ମା ବାହାରି କରିଦେଉଛି ଆଉ ଖାଇବେ ବୋଲି। ଆଉ ତାଙ୍କ ଘରେ ବି ଭାତ, ଡାଲି, ଖଟା, ଭଜା ସବୁ ହେଇଥିଲା। ଆଉ ମୋ ବାପା ବି ନେଇଯାଇଥିଲେ। ସେତେବେଳେ ମୁଁ ଖାଇସାରିଥିଲି, ବୁବୁନୁ ନେନା ହେରିକା ଖାଇନଥିଲେ, ତ ତାଙ୍କ ପାଇଁ ସବୁ ବଢ଼ା ହେଉଛି। ଆଉ ବିରିୟାନୀ ସହିତ ଗୋଟେ ମିଠା ବି ଫ୍ରି ଆଇଛି, ଆଉ ତାକୁ ବାଢ଼ିଦେଲେ। ଆଉ ନେନା ବି ସ୍କୁଲରୁ ଡିଆଁ ମାରି ପଳେଇ ଆଇଲା, ଆଉ ଯେହେତୁ ଘରକୁ ଯିବ। ଆଉ ମୁଁ ବି ଇଆଡ଼େ ବାହାରି ସାରିଲିଣି ଘରକୁ ଯିବି ବୋଲି। ଆଉ ଏପଟରେ ଝରି ପଳେଇ ଆସିଛି ଆମକୁ ବିଦାୟ ଦେବାକୁ। ଆଉ ତାଙ୍କର ସବୁ ମନ ଦୁଃଖ ହେଉଛି। ଝରି କହୁଛି ମନ ଦୁଃଖ ହେବ, ତୁମେ ପଳେଇବ, କ'ଣ କରିବା, 2-4 ଦିନର କୁଣିଆ ହେଇ ରହିବ ଭଲ, ଡେଲି ରହିଲେ ସମ୍ମାନ ମିଳିବନି, ସେଥିପାଇଁ ଆମେ ପଳେଇ ଯାଉଛୁ, ଆମର ସମ୍ମାନ ଦରକାର। ଆଉ ଆମେ ଇଆଡ଼େ ବାହାରି ପଳେଇ ଆଇଲୁ, ନେନା ମୁଁ ବାପା ପଳେଇ ଆଇଲୁ, ସେମାନେ ଆଉଟକୁ ଆସିବେ, କକା ଯିବ ଆଣିବାକୁ। ତ ସେଠୁ ବାହାରି ପଳେଇ ଆସିକି ଆମେ ପହଞ୍ଚିଗଲୁ କାକିମାଙ୍କ ଜେଜେ ପାଖରେ, ମାନେ ମାମୁଁ ଘର ଜେଜେଙ୍କ ପାଖରେ। ଆଉ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇ ମସ୍ତି ହେଇ ପୁଣି ବାହାରି ପଳେଇ ଆସିଲୁ ଘରକୁ। ଆଉ ବାହାରି ପଳେଇ ଆସିଲା ଭିତରେ ବାଟରେ ରହିଗଲୁ କଟସିଂ ପାଖରେ, ଆଉ ଟିକେ ଲସି ପିଇବ ନେନା, ଆଉ ବାପା ପୋଡ଼ ଖାଉଛନ୍ତି, ମୁଁ ବାପା ସହିତ ଟିକେ ପୋଡ଼ ଖାଇଦେଲି। ଆଉ ବାପାର ମୋର ଯେମିତି ଖାଇସାରିଲା ପରେ ନେନା ପାଇଁ ଲସି ବି ସିଆଡ଼େ ହେଇଗଲା। ଆଉ ଯେହେତୁ ଆମେ ସବୁ ପେଟ ଫୁଲ୍ କରି ଖାଇଛୁ, କାହାର ବି ଇଚ୍ଛା ନାହିଁ, ଟିକେ ମୋ ବାପା ଦେଉଛନ୍ତି ବୋଲି ଆଉ ଖାଇବା କଥା, ଆଉ ମାନେ ମିଳିବା ଜିନିଷ ଛାଡ଼ିବୁନୁ, ସେଥିପାଇଁ ନେଇ ଆଇଲୁ। ଆଉ ଗୋଟାଏ ଲସି କହିଲି ଆଣିବାକୁ, ନେନା ଅଧେ ପିଇଦେଲା, ମୁଁ ଅଧେ ପିଇଦେଲି। ଆମେ ବାଟ ସାରା ପିଇ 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 ଘରକୁ ପଳେଇ ଆଇଲୁ। ଘରକୁ ଆସି ଦେଖିଲା ବେଳକୁ କକା ସେଠି ରେଡ଼ି ହେଇଗଲେ ହେଲମେଟ୍ ଦେଇ ଯିବାକୁ ଆମକୁ ଆଣିବାକୁ। ଆଉ କକା ହେଲମେଟ୍ ଦେଇ ବାହାରିଛନ୍ତି ଯିବେ ବୋଲି, ଆଉ ସେ ଗଲେ ଆଣିବାକୁ। ଆଉ ଆମେ ଆମର ନେନାର ମୋର ବସି ମସ୍ତି କରୁଛୁ ଆଉ ଏଇଠି ହିଁ ଖେଳୁଛୁ ଆମେ ନେନାର ମୋର। ଆଜି ଯଦି ଭିଡ଼ିଓଟା ଆମର ଭଲ ଲାଗୁଥିବ, like, comment, share and subscribe କରିଦେବେ। ରହୁଛୁ, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ଆମେ ଆପଣଙ୍କ ପାଖରେ ପୁଣି ଆସି ପହଞ୍ଚିଯିବୁ।